ନବବର୍ଷର ପ୍ରଥମ ଦିନରେ ହେବ ନାହିଁ ଉତ୍ସବ, ନା ଭୋଜି ଭାତ, ନା ଫୁଲତୋଡ଼ା। ସରକାରୀ କାର୍ଯ୍ୟ ଦିବସରେ କେବଳ କାମ ହେବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶକୁ ମୁଖ୍ୟ ସଚିବଙ୍କ ସହ ଅନ୍ୟାନ୍ୟ ସଚିବମାନେ ପାଳନ କରିଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟାଳୟରେ ବ୍ୟସ୍ତ ଥିଲେ। ହେଲେ କିଛି କର୍ମଚାରୀ ଲୋକସେବା ଭବନ ଲନ୍ ଓ ଲବିରେ ଫଟୋ ଉଠାଇବା ପାଇଁ ଭିଡ଼ ଜମାଇଥିଲେ। କିଛି କର୍ମଚାରୀ ନିଜ ପରିବାର ସହ ଆସି ଜାନୁଆରୀ 1କୁ ସ୍ମରଣୀୟ କରିବାକୁ ଉଦ୍ୟମ କରିଥିଲେ। ଆଜି ସୋସିଆଲ ମିଡିଆରେ ଲୋକସେବା ଭବନ କର୍ମଚାରୀଙ୍କ ରିଲ୍ସ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଆଇନ ମନ୍ତ୍ରୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଲୋକସେବା ଭବନ ରିଲ୍ସ ପାଇଁ ଉଦ୍ଦିଷ୍ଟ ନୁହେଁ, ଏମିତି ହେବା ଠିକ୍ ନୁହଁ। ଏହାକୁ ସୁଧାରିବାକୁ ସୁରକ୍ଷା କର୍ମୀଙ୍କୁ ଗୃହ ବିଭାଗ ତାଗିଦ କରିବ।
ଏକଥା ତ ଠିକ୍ ନୁହେଁ। ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ। ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୋଲିସ ବିଭାଗ ତାର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଲୋକସେବା ଭବନ ପରିସରରେ ରିଲ୍ସ ସୁଟିଂ କରିଛି କିଏ? କାହିଁକି କାମ ଛାଡ଼ି ମାଳ ମାଳ ହୋଇ ଫଟୋ ଉଠାରେ ବ୍ୟସ୍ତ ଥିଲେ କର୍ମଚାରୀ? ପରିବାର ବର୍ଗଙ୍କୁ ସାଥିରେ ଆଣିବାକୁ ଅନୁମତି ଦେଲା କିଏ? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମୁହଁ ଖୋଲିଛି ସଚିବାଳୟ ସେବା ସଂଘ। ସଚିବାଳୟ ସେବା ସଂଘ ସଭାପତି ବିବେକାନନ୍ଦ ସାମଲ କହିଛନ୍ତି, ଭାଇରାଲ ହେଉଥିବା ରିଲ୍ସ ଉପରେ ଆମେ ଅନୁଧ୍ୟାନ କରିଛୁ। ଏହି ରିଲ୍ସ ଏଥରର ନୁହେଁ, ଗତ ବର୍ଷର ବୋଲି କହିଛନ୍ତି ସଭାପତି। ତଥାପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଫଟୋ ଉଠା, ଲନ୍ ଓ ଲବିରେ ବୁଲିବା ଏସବୁ ନିନ୍ଦନୀୟ ବୋଲି ସଭାପତି କହିଛନ୍ତି।
ଯେହେତୁ ସଚିବାଳୟ ସେବା ସଂଘ ଗୋଟେ ଆମର ପରିବେଶ, ଯେହେତୁ ଆମ ପିଲାମାନେ ବୁଲିଥିବେ, କିନ୍ତୁ ସେଇଟା ମୁଁ ଭଲ ଭାବରେ ଜାଣିନାହିଁ ଯେ କିଏ କରିଛନ୍ତି, ଚ୍ୟାନେଲକୁ ଛାଡ଼ିଛନ୍ତି। ସେଇଟା ଯଦି ହେଇଥାଏ, ନିଶ୍ଚିନ୍ତ ଭାବରେ ଦୃଢ଼ ନିନ୍ଦା କରିବାକୁ ପଡ଼ିବ। କୌଣସି କାରଣ ଯଦି ପିଲାମାନେ କିଏ କରିଥିବେ, ଏଇଟା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଘଟଣା। କିନ୍ତୁ ଏଇଟା ମୁଁ ଯେତିକି ଶୁଣିଛି, ଏଇଟା ଗୋଟେ ପୁରୁଣା ବର୍ଷର ଭିଡ଼ିଓଟା, ଏଇଟା ଏବେକାର ନୁହେଁ।
ଗତବର୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ଯୋଗୁଁ ସାରା ଦେଶରେ ରାଷ୍ଟ୍ରୀୟ ଶୋକ ପାଳନ ହେଉଥିଲା। 2025 ନୂଆବର୍ଷ ମଧ୍ୟ କଟକଣାରେ ଯାଇଥିଲା। ହେଲେ ଏ ବର୍ଷ ପ୍ରଥମ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକସେବା ଭବନ ପରିସରରେ ନୂଆବର୍ଷ ଉତ୍ସବ ପାଳନ ହେବନି ବୋଲି କଟକଣା ଲାଗୁ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।